Friends, welcome to my new vlogging channel Pinky Pintu Love ଡାଏରିଜ୍କୁ। ମୁଁ ଆପଣଙ୍କୁ ଆଜି ଗୋଟେ ଭଲ ଜାଗା ବୁଲେଇବାକୁ ନେବି ଆଉ ସେଠି ଆପଣଙ୍କୁ ଗଲା ମାନେ ବହୁତ ଭଲ ଲାଗିବ, ବହୁତ ନ୍ୟାଚୁରାଲ୍ ପ୍ଲେସେସ୍। ଆଉ ସାଙ୍ଗମାନେ ଆଗରେ ଅଛନ୍ତି, ସେମାନଙ୍କୁ ରିସିଭ୍ କରିବା ଆଉ ସେ ଜାଗାକୁ ଯିବା। ଆଉ ମୁଁ ସେ ଜାଗାର ନାଁ ଏବେ କହିବିନି, ସସ୍ପେନ୍ସ ଅଛି, କାହିଁକିନା ସସ୍ପେନ୍ସ ରଖିଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ ସେ ଜାଗାଟା। Let's see and enjoy. ମୋ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ ସାରା ଟୁଇଷ୍ଟ ଅଛି, ବହୁତ ସାରା ମଜାମସ୍ତି ଅଛି। ବହୁତ ସାରା ଅପେକ୍ଷା ପରେ ସାଙ୍ଗମାନଙ୍କ ସହିତ ଦେଖା ହେଲା ଆଉ ସେମାନଙ୍କ ସହିତ ଭେଟିଲି। ବର୍ତ୍ତମାନ ଯିବା ସେ ଜାଗାକୁ। ଆଉ ଇଏ ହେଉଛି କାର୍ତ୍ତିକ, ସିଏ ହେଉଛି ଜିତୁ। ଆମେମାନେ ଯୋଡ଼ି ରହିବୁ ଲାଷ୍ଟ ଯାଏଁ, ଆମେ ସେ ସମସ୍ତେ ଯିବୁ ଆଉ ସେଠି ବହୁତ ଭଲ ଲାଗିବ।
ଆଉ ଗୋଟେ ଟୁଇଷ୍ଟ ଦିଆହବ।
ହାଏ ଏଭ୍ରିୱାନ୍, ଲାଷ୍ଟକୁ ଆମର ଜଣେ ସାଙ୍ଗ ବାକି ରହିଯାଇଥିଲେ, ଲାଷ୍ଟକୁ ଜଏନ୍ ହେଲେ ତପନ। ବହୁତ ସାରା ୱେଟିଂ କରେଇଲେ, ତ ୱେଟିଂ କରି କରି ଆମେ ଅପେକ୍ଷା କରିଥିଲୁ, ସେ ଏବେ ଆସିକି ପହଞ୍ଚିଲେ, ସେ ଆମ ସହିତ ଏବେ ରହିଲେ। ତପନ, ହାଏ। ଚାଲନ୍ତୁ ଏବେ ଯିବା, ଆଉ ଅଳ୍ପ ବାଟ, ଆରାଉଣ୍ଡିଂ 20 କିଲୋମିଟର ଅତିକ୍ରମ କରିସାରିଲା ପରେ ବର୍ତ୍ତମାନ ଆଉ 5 କିଲୋମିଟର ଅଛି ବାକି। ତପନ।
କୁଆଡ଼େ ଯାଉଛ ଭାଇମାନେ ସବୁ? କୁଆଡ଼େ ଯାଉଛ?
ସସ୍ପେନ୍ସ, ସସ୍ପେନ୍ସ, ପହଞ୍ଚିଲା ପରେ ଜାଣିବା।
ଆମକୁ ବନ୍ଦୀ କରିବା ପାଇଁ ନଉନ ତ?
କିଡନାପ।
ଗାଡ଼ି ଯିଏ ଚଲାଉଛି ସେ କୁଆଡ଼େ ନା ସେ
ଦି ରକମର ଖାଲି ସମ୍ଭାଳିବି ରୁହ।
ଜଷ୍ଟ ୱାନ୍ ସେକେଣ୍ଡରେ ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନରେ। ଦେଖନ୍ତୁ କିଭଳିଆ ନଜାରା। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ଟ୍ରାଭେଲିଂ କରିକି ପୁରା ଶୋଷ ଲାଗିଲାଣି। ପାଣି ବୋଟଲ ବର୍ତ୍ତମାନ ବିସଲେରୀ ଜିତୁ ପିଉଛନ୍ତି, ଆଇସ୍କ୍ରିମ୍ ବି ଖାଇବୁ ଆଉ ବହୁତ ସାରା ମଜା କରିବୁ। ଦେଖନ୍ତୁ କିଭଳିଆ ନଜାରା ଏଠି। ଆଉ ତପନ ବାବୁ, କ'ଣ କୁହନ୍ତୁ?
ଭଲ, ଶୋଷ ଲାଗିଲାଣି।
ମୋ ପିଲାଦିନର ସାଙ୍ଗ, ସ୍କୁଲ ଫ୍ରେଣ୍ଡ।
ଆଇସ୍କ୍ରିମ୍ ଟିକେ ଖାଇବା। ଭିଡ଼ିଓ ଚାଲିଛି, ଚାଲୁ ଆଉ।
କି ଆଇସ୍କ୍ରିମ୍ ଖାଇବ?
ଆମେ ଦେଶୀ ଛୁଆ ଆଉ 10 ଟଙ୍କିଆ ଖାଇବୁ।
ଷ୍ଟ୍ରବେରୀ, ଭ୍ୟାନିଲା, ଚକୋ?
ଚକୋ।
ଚକୋ।
ଆସିଗଲା କାର୍ତ୍ତିକ ବାବୁ।
ଚକୋ ଆସିଗଲା, ଚକୋ ବାର ଆସିଗଲା।
ମୋର ପସନ୍ଦ ଜିନିଷ ଜାଣିଛନ୍ତି, ଚକୋ ନେଇକି।
ଆମର କାର୍ତ୍ତିକ ବାବୁ ଆଇସ୍କ୍ରିମ୍ ଧରିକି ପହଞ୍ଚିଲେ। ଦେଖନ୍ତୁ, ଚକୋବାର ତାଙ୍କ ଫେଭରାଇଟ୍ ଆଇସ୍କ୍ରିମ୍। ଜିତୁ କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା? Ice cream melt ହେଇଗଲା।
ଅପେକ୍ଷା କରିଥିଲୁ, ଏତେ ବାଟ ଅତିକ୍ରମ କରି ଆସିଲୁ। ଦେଖନ୍ତୁ ଏ ନଜାରା କେମିତି ଅଛି। ଇଏ ହେଉଛି ହଦଗଡ଼ ଡ୍ୟାମ୍। ଆପଣଙ୍କୁ ସସ୍ପେନ୍ସରେ ଆମେ ରଖିଥିଲୁ ଏତେ ସମୟ ପର୍ଯ୍ୟନ୍ତ। ଆପଣମାନେ ଦେଖିଦିଅନ୍ତୁ ୟାର ଭ୍ୟୁ କେମିତି ଅଛି। ଏସବୁ ଆଉ ଆଜି ହେଉଛି କାର୍ତ୍ତିକର ବର୍ଥଡେ।
ଏଇ ପିଲାଟି ବାର୍ଥଡେ ବୟ।
ଆଜି ବର୍ଥଡେ ବୟ କାର୍ତ୍ତିକ। ଆଜି ସନ୍ଧ୍ୟାବେଳେ ଆମର ବର୍ଥଡେ ସେଲିବ୍ରେସନ୍ ହେବ। କେକ୍ ଫେକ୍ ସବୁ ଆସି ସାରିଲାଣି, ସନ୍ଧ୍ୟାବେଳେ ହେବ।
ଆମେ ଆସିଥିଲୁ ବୁଲିବା ପାଇଁ।
ସେ ଆପ୍ରୋଜାଲରେ ଆମେ ଆସିଥିଲୁ ବୁଲିବାଲିକି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବୁ ଆଉ ଆମେ ବି ଟିକେ ଏନ୍ଜୟ କରିବୁ, ବହୁତ ସାରା ମଜାମସ୍ତି କରିବୁ। ବହୁତ ବି ମଜାମସ୍ତି କଲୁ। ବର୍ତ୍ତମାନ ଆମର ରିଟର୍ଣ୍ଣ ଟାଇମ୍ ହେଲାଣି, ବର୍ତ୍ତମାନ ଆମେ ଘରକୁ ଫେରିବୁ।